ଚମ୍ପୁଆ ରେଞ୍ଜରେ ଏକ ସପ୍ତାହ ଧରି ପଶି ଆସିଥିବା 17 ଦଳିଆ ହାତୀପଲ ଗତ ରାତି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାଲିପଶିମୁଣ୍ଡା ସାହିରେ ତିନୋଟି ଘର ଭାଙ୍ଗିଥିବା ବେଳେ କାଶୀପାଳ ଗ୍ରାମରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ଜଣାପଡ଼ିଛି। ସେହିପରି ଏହି ହାତୀପଲ ମୌଦି ପ୍ରାଥମିକ ବିଦ୍ୟାଳୟର ପାଚେରୀ ଭାଙ୍ଗି ଦେଇଛନ୍ତି। ବିଦ୍ୟାଳୟର ଝରକା ଭାଙ୍ଗି ସ୍କୁଲ ଭିତରୁ ମଧ୍ୟାହ୍ନ ଭୋଜନ ଚାଉଳ ଖାଉଥିବା ଜଣାପଡ଼ିଛି। ହାତୀପଲ ରାତିରେ ଭାଗ ଭାଗ ହୋଇ ଆଖପାଖ ଅଞ୍ଚଳରେ ଉତ୍ପାତ ଚଳାଉଥିବା ବେଳେ ହାତୀଙ୍କୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ବନ ବିଭାଗ ହାତୀ ସମ୍ପର୍କରେ ସୂଚନା ଲୋକଙ୍କୁ ଦେଉନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି। ହାତୀପଲ ଆଜି ସକାଳେ ସିଲିପୁଞ୍ଜି ଜଙ୍ଗଲକୁ ଚାଲି ଯାଇଛନ୍ତି।
ଆମେ କହୁଥିଲୁ କି କ'ଣ ପାଇଁ ହାତୀ ଆସିଥିଲେ ତ ଫରେଷ୍ଟ ବାଲା କିଛି ଜଣେଇଲେ ନାହିଁ। ତ ଆମେ ଖାଇ ପିଇ କରି ଶୋଇଲା ବେଳକୁ ଆସିକରି ହାତୀ ଚାରିଆଡ଼େ ଘର ଭାଙ୍ଗିଦେଲା। ତ ଆମେ ଯେମିତି ହେଲେ ବି ଟିକେ ସାହସ ନେଇକରି ବଞ୍ଚିମୁ କେମିତି ବୋଲି ଆମେ ଘରୁ ବାହାରିଛୁ, ଦୌଡ଼ି କରି ପଳେଇଗଲୁ। ତିନି ମା ଛୁଆ ଥିନୁ।
ଚମ୍ପୁଆରୁ ଦାଶରଥ ଗିରିଙ୍କ ରିପୋର୍ଟ, ନିରପେକ୍ଷ।